ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ବନ୍ଧୁଗାଁ ପାଇଁ କରାଯାଇଥିବା ନୂତନ ଥାନା ହେଲା ଉଦ୍ଘାଟନ। କୋରାପୁଟ ଡିଆଇଜି ରିବନ କାଟି ଥାନା ଉଦ୍ଘାଟନ କଲା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଲା। ଭଦ୍ରକରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆମ୍ ଆଦମୀ ପାର୍ଟିରେ ଗୋଟିଏ ଦିନରେ 10 ଲକ୍ଷ ଲୋକ ଯୋଗ ଦେଇଥିବା ବେଳେ 1165 କେବଳ ଭଦ୍ରକରେ ଯୋଗ ଦେଇଛନ୍ତି ବୋଲି ମିଳିଲା ସୂଚନା। ବିଦ୍ୟୁତ ତାର ସ୍ପର୍ଶରେ ଯୁବତୀ ଗୁରୁତର। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଘଟିଲା ଏ କାଣ୍ଡ ବୋଲି ମୁଖିଗୁଡ଼ା ଗ୍ରାମବାସୀଙ୍କ ଅଭିଯୋଗ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ବନ୍ଧୁଗାଁ ବ୍ଲକ ପାଇଁ କରାଯାଇଥିବା ନୂତନ ଥାନା ହେଲା ଉଦ୍ଘାଟନ। ଏଥିରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ଡିଆଇଜି ଶ୍ରୀ ସେଫିନ ଅହମଦ ରିବନ କାଟି ଉଦ୍ଘାଟନ କରିବା ପରେ ନୂତନ ଥାନାରେ କୋଣେ କୋଣେ ସମସ୍ତ ଗୃହକୁ ବୁଲି ଦେଖି ଖୁସି ହୋଇଥିଲେ ଓ ଜିଲ୍ଲା ଆରକ୍ଷୀ ଅଧିକାରୀ ଏସପି ଶ୍ରୀ ମୁକେଶ କୁମାର ଭାମୁଙ୍କ ଅଧ୍ୟକ୍ଷତାରେ ନୂତନ ଥାନା ଉଦ୍ଘାଟନ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ସବ୍ ଡିଭିଜନାଲ ଆରକ୍ଷୀ ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ନାୟକ, ବନ୍ଧୁଗାଁ ବିଏସ୍ଏଫ୍ 68 ଚାଲି ଦଳର କମାଣ୍ଡର ଶ୍ରୀ ଡି ରାଉତେଲା ଓ ଯୋଗେନ୍ଦ୍ର ଓ ଏସ୍ଆଇ ଶ୍ରୋ ପ୍ରଦୀପ କୁମାର, ଏଲଟି ଟାଇଟେ, ପି କେ ବୋଲ, ବନ୍ଧୁଗାଁ ଥାନା ଅଧିକାରୀ ଓ ଆଇସି ଶ୍ରୀ ତପନ କୁମାର ନାହକ, ଏଏସ୍ଆଇ ସବରଲାଲ ନେହେରୁ, ଏ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ନିର୍ବାଚନରେ ବିପୁଳ ସମର୍ଥନ ପାଇ ତୃତୀୟ ଥର ସରକାର ଗଠନ କରିବା ପରେ ସାରା ଭାରତ ବର୍ଷରେ ପରିବର୍ତ୍ତନ ହାୱା ଓ କାମର ରାଜନୀତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅରବିନ୍ଦ କେଜରିୱାଲ ଯେଉଁ ଆହ୍ୱାନ ଦେଇଛନ୍ତି କି ରାଷ୍ଟ୍ର ନିର୍ମାଣ ପାଇଁ ଆମ୍ ଆଦମୀ ପାର୍ଟି ସହିତ ମିସ୍ଡ କଲ୍ ମାଧ୍ୟମରେ ଯୋଡ଼ିଥାନ୍ତୁ। କେବଳ ଗୋଟିଏ ଦିନରେ 10 ଲକ୍ଷ ଲୋକ ଯୋଡ଼ି ହୋଇଛନ୍ତି ଏବଂ ଭଦ୍ରକ ଜିଲ୍ଲାରୁ 1165 ଜଣ ଯୋଡ଼ି ହୋଇଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ଭଦ୍ରକ ନିଷ୍ପତ୍ତି ନେଇଛି କି ଆଗାମୀ ମ୍ୟୁନିସିପାଲ ଓ ପଞ୍ଚାୟତ ସମସ୍ତ ନିର୍ବାଚନରେ ଭଦ୍ରକ ଜିଲ୍ଲାରେ ପ୍ରାର୍ଥୀ ଦେବା ସହିତ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ି ରାଷ୍ଟ୍ର ନିର୍ମାଣରେ ସହଯୋଗ କରିବାକୁ।
ଅଲି ଖାଁ, ଆମ୍ ଆଦମୀ ପାର୍ଟି ଭଦ୍ରକ ଜିଲ୍ଲା ସେକ୍ରେଟାରୀ।
ଆଜି କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ଆଜି ଏଇଥିପାଇଁ ଡାକିଲୁ, 8 ତାରିଖ ଦିଲ୍ଲୀ ଇଲେକ୍ସନ୍ ହେଲା, 11 ତାରିଖ ରେଜଲ୍ଟ ବାହାରିଲା। ରେଜଲ୍ଟ ବହୁତ ହିରୋ ଭଳିଆ ରେଜଲ୍ଟ ବାହାରିଛି। ଆମ୍ ଆଦମୀ ପାର୍ଟି ଏବେ ନିଷ୍ପତ୍ତି ନେଇଛି, ମ୍ୟୁନିସିପାଲିଟି, ପଞ୍ଚାୟତ ଇଲେକ୍ସନ୍ ସବୁଥିରେ କ୍ୟାଣ୍ଡିଡେଟ୍ ଦେବା, ଇଲେକ୍ସନ୍ ଲଢ଼ିବା। ଆଗରୁ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ଟିକେ ସଂଗଠନ ଟିକେ କମ୍ ଥିଲା, ଏବେ ସଂଗଠନ ଆମର ବହୁତ ବଢ଼ିଗଲାଣି। ମିସ୍ କଲ୍ର ଗୋଟେ ନମ୍ବର ଆମର ଦିଆହେଇଛି। ସେ ମିସ୍ କଲ୍ରେ ଆମ ସାଙ୍ଗରେ 1652 ଲୋକ ଯୋଡ଼ି ସାରିଲେଣି। ଭଦ୍ରକବାସୀ ଜାଣିଲେଣି କି ସେମାନେ ଆଗକୁ ଆସିଲେଣି କି ଆମ୍ ଆଦମୀ ପାର୍ଟିର ଆଗକୁ ଆସୁ, ସେମାନେ ସହଯୋଗ କରିବେ। ଆଉ ଆମେମାନେ ବି ଚାହୁଁଥିଲୁ ତାଙ୍କ ସହଯୋଗ ନେଇକି ଆମେ ବି ଇଲେକ୍ସନ୍ ଫେସ୍ କରିମୁ। ଭଦ୍ରକ ବିଜେଡି, ବିଜେପି, କଂଗ୍ରେସ ଭଦ୍ରକବାସୀକୁ ଯେଉଁ ପ୍ରକାରର ତାଙ୍କୁ କମିଟମେଣ୍ଟ ଦେଇ ଆସିଥିଲେ କି ଯେଉଁମାନଙ୍କୁ ସ୍ୱପ୍ନ ଦେଖେଇ ଆସିଥିଲେ, ସେସବୁ ଭଦ୍ରକବାସୀଙ୍କର ସ୍ୱପ୍ନ ଜିରୋ ରହିଛି। ଆପଣ ଭଦ୍ରକ ମେଡ଼ିକାଲ ଯାଆନ୍ତୁ, ଡକ୍ଟର ନାହାନ୍ତି, ପେସେଣ୍ଟ ହଇରାଣ ହେଉଛନ୍ତି, କୌଣସି ଟେଷ୍ଟ ସୁବିଧା ନାହିଁ। ସ୍କୁଲ ଯାଆନ୍ତୁ, ସ୍କୁଲରେ କୌଣସି ପ୍ରକାର ସୁବିଧା ନାହିଁ। ଯେଉଁ ଦିଲ୍ଲୀରେ ଯେଉଁ ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଦିଲ୍ଲୀ ସ୍କୁଲରେ ଯେଉଁଟା ସୁବିଧା ଅଛି, ଓଡ଼ିଶା ଆଉ ଭଦ୍ରକ ସ୍କୁଲରେ କୌଣସି ପ୍ରକାର ସୁବିଧା ନାହିଁ। ଛୁଆମାନେ ପାଠ ବୋଲି ପଢ଼ୁନାହାନ୍ତି। ପ୍ରାଇଭେଟ୍ ସ୍କୁଲ ବାଲା ଯେଉଁ ଅଛନ୍ତି, ମାନେ ପଇସା ନାଲିଆ ନାଲିଆ କମାଉଛନ୍ତି, ସରକାର ସେଥିରେ ସହଯୋଗ କରୁଛନ୍ତି ତାଙ୍କୁ। ଆପଣ ଦେଖନ୍ତୁ, ଗରିବ ଲୋକ ତାର ପ୍ରାଇଭେଟ୍ ସ୍କୁଲ କେମିତି ଛୁଆ ପାଠ ପଢ଼େଇବ? ତାଙ୍କର ମନୋପଲି ପ୍ରାଇଭେଟ୍ ବାଲା ପଇସା ନେଉଛନ୍ତି, ସରକାରର କୌଣସି ତାଙ୍କ ଉପରେ ଆକ୍ସନ୍ ନାହିଁ।
ଆଚ୍ଛା, କେଉଁ ମୁଦ୍ଦା ନେଇକି ଆପଣ ମ୍ୟୁନିସିପାଲିଟି ନିର୍ବାଚନ ବର୍ତ୍ତମାନ ପାନ ହେବେ ବୋଲି ଭାବୁଛନ୍ତି?
ଆମର ମୁଦ୍ଦା ମେନ୍ ରହିଲା ସ୍କୁଲ, ମେଡ଼ିକାଲ, ଦୁଇଟା ହେଲା ମେନ୍ ମୁଦ୍ଦା। ଆଉ ଥାର୍ଡ଼ ମୁଦ୍ଦା ରହିଲା ଇଲେକ୍ଟ୍ରିକ୍। ଇଲେକ୍ଟ୍ରିକ୍ ଯେଉଁ ଦେଖିବେ ପୁରା ମନୋପଲି ଦାଦାଗିରି ଚାଲିଛି। ଗୋଟେ ଗରିବ ଲୋକ ପାଖରେ ପଇସା ନାହିଁ, ଯାଇକି ଜବରଦସ୍ତିଆ ଲାଇନ୍ କାଟିବା। ଜଣେ ଲୋକ ଯାଇକି ତାଙ୍କ ଅଫିସରୁ କମ୍ପ୍ଲେନ୍ ଦେଲାଣି, କ'ଣ କଥା ବୁଝିବା ପାଇଁ ବୁଝୁନାହାନ୍ତି। ଓପନ୍ ଦାଦାଗିରି ଚାଲିଛି। ସରକାର ତାଙ୍କ ଉପରେ କୌଣସି ବୁଝାମଣା ନାହିଁ, କୌଣସି ପ୍ରକାର ତାଙ୍କ ଉପରେ ଆକ୍ସନ୍ ନିଆ ନ। ଏବେ ସ୍କୁଲ ପରୀକ୍ଷା ଚାଲିଛି, ଆରମ୍ଭ ହେବାକୁ ଯାଉଛି। ଆପଣ ଏବେ ଗରମ ବି ପଡ଼ିନାହିଁ, ଏବେ ଦେଖନ୍ତୁ କେତେ ପାୱାର କଟ୍ ହେଉଛି।
ଭଦ୍ରକର ଉନ୍ନତି ଏବଂ ଦୁର୍ନୀତି ପାଇଁ କଡ଼ା ନଜର ରଖିବ। ଭଦ୍ରକରୁ ବିଜୟୀ ରାଜନେତାମାନେ ଭୋଟରକୁ ପ୍ରତିଶ୍ରୁତି ଦେଇ ପର ମୁହୂର୍ତ୍ତରେ ଭୁଲି ଯାଉଥିବା ସମସ୍ତେ ଜାଣିଛନ୍ତି। ବିଜୁଳି କାଟ, ସରକାରୀ ମେଡିକାଲ କଲେଜ, ନିମ୍ନମାନର ରାସ୍ତାଘାଟ, ପ୍ରତି ଦପ୍ତରରେ ଦୁର୍ନୀତି ହଟାଇବା ନେଇ ଭଦ୍ରକର ଆମ୍ ଆଦମୀ ପାର୍ଟିର ବିଭିନ୍ନ କମିଟି ଲଢ଼େଇ ଜାରି ରଖିବ ବୋଲି କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଇଞ୍ଜିନିୟର ବିକାଶ ଜେନା, ଜିଲ୍ଲା ସମ୍ପାଦକ ଅଖତର ଅଲି ଖାଁ, କୋଷାଧ୍ୟକ୍ଷ ନବକିଶୋର ସିଂ, ଚାନ୍ଦବାଲି ଆବାହକ ଇଞ୍ଜିନିୟର ରାକେଶ ପଣ୍ଡା, ମହିଳା ନେତ୍ରୀ ଇଞ୍ଜିନିୟର ମୈତ୍ରୀ ମଲ୍ଲିକ, ବାସୁଦେବପୁର ଆବାହକ ସାଇ ଗୋପୀନାଥ ପଣ୍ଡା, ଯୁବ ସଂଯୋଜକ ସୈୟଦ ସମିମ ଅକ୍ତର, ସଂଖ୍ୟା ଲଘୁ ସେଲ୍ ଆବାହକ ଇରସାଦ ଅଲି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ନୂଆସାହି ଗ୍ରାମର ପ୍ରକାଶ ଦେହୁରୀଙ୍କ ସହିତ ଅନ୍ୟ ଜଣେ ଯୁବକ ଟିକାବାଲିରୁ ଫେରିବା ସମୟରେ ଅନ୍ୟ ଦିଗରୁ ଆସୁଥିବା ଏକ ଡମ୍ଫର ଗାଡ଼ି ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ପ୍ରକାଶ ଦେହୁରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଯୁବକ ଗୁରୁତର ହୋଇ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୃତ ଯୁବକର ଶରୀରକୁ ସିଆର୍ଆର୍ ଟିକାବାଲି ପୋଲିସ ଜବତ କରି ପୋଷ୍ଟମର୍ଟମ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କଲା ପରେ କ୍ଷତିପୂରଣ ବାବଦକୁ ପରିବାର ଲୋକେ ନୂଆସାହି କ୍ରସର ନିକଟରେ ମୃତ ଶରୀରକୁ ରଖି ପ୍ରାୟ 5 ଘଣ୍ଟା କାଳ ଟିକାବାଲି ପାବୁରିଆ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ଟିକାବାଲି ବିଡିଓ, ତହସିଲଦାର ଏବଂ ଥାନାଧିକାରୀ ରେବତୀ ଶବର ଆସି ବୁଝାସୁଝା କରିବା ପରେ ମୃତଦେହକୁ ନେଇ ସଂସ୍କାର କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ପୂର୍ବାହ୍ନରେ କନିକା ସାପ୍ତାହିକ ବଜାରକୁ ଆସୁଥିବା ଏକ ଯାତ୍ରୀବାହୀ ଟେମ୍ପୋ ଗାଡ଼ି ରାତାରାତି ନିର୍ମିତ ଏକ ବେଆଇନ ହମ୍ପସରେ ଓଲଟି 5 ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାଟି କନିକା ଟାଙ୍ଗରଡିହି ରାସ୍ତାରେ ଘଟିଛି। ଏହି ଦୁର୍ଘଟଣାରେ ଆଇଲା ଝରଣ ଗାଁର ଅନିତା ଧ୍ରୁଆଁ, ଗୀତାଞ୍ଜଳି ମାକର, ରୋଚନା ମାଝୀ ଏବଂ ଅହଲ୍ୟା ଧ୍ରୁଆଁ ଆହତ ହୋଇଥିଲେ। ଆହତମାନଙ୍କୁ କନିକା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ଅନିତା ଧ୍ରୁଆଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ଅନୁସାରେ ସେହି ଗାଁର ଟେମ୍ପୋ ମହିଳାମାନଙ୍କୁ ନେଇ ଆସୁଥିବା ସମୟରେ ମୋଡ଼ଣୀରେ ରାତାରାତି ଜନୈକ ଅନାଧିକୃତ ବ୍ୟକ୍ତିବିଶେଷ ଦ୍ୱାରା ନିଜ ସୁବିଧା ପାଇଁ ରାତାରାତି ବେଆଇନ ନିର୍ମିତ ଏହି ହମ୍ପସରେ ଭାରସାମ୍ୟ ହରାଇ ଘଟଣାର ସମ୍ମୁଖୀନ ହୋଇଥିଲା ଟେମ୍ପୋଟି। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଁ ଏହି ବେଆଇନ ନିର୍ମିତ ହମ୍ପସକୁ ଉଚ୍ଛେଦ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜ୍ୟରେ ଦିନକୁ ଦିନ ବିଜୁଳି ବିଭାଗର ଚରମ ଅବହେଳା ଯୋଗୁଁ ତତ୍କ୍ଷଣିତ ଘଟଣାମାନେ ବୃଦ୍ଧି ପାଉଥିଲେ ମଧ୍ୟ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଥମିବାର ନାଁ ଧରୁନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ନିକଟ ଅତୀତରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟି ବହୁ ମୂଲ୍ୟବାନ ଜୀବନ ଚାଲିଯାଇଥିଲେ ମଧ୍ୟ ବିଭାଗୀୟ କର୍ମଚାରୀମାନଙ୍କ ନିଦ ଭାଙ୍ଗୁନଥିବା ପରିତାପର ବିଷୟ, ଯାହାରି ଫଳରେ ପୁଣି ଥରେ ଆଉ ଏକ ବହୁମୂଲ୍ୟ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏପରି ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ନିକଟସ୍ଥ ମୁଖିଗୁଡ଼ାଠାରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ସମ୍ପୃକ୍ତ ଗ୍ରାମର ରତ୍ନମାଝୀ ନାମକ ଯୁବକଟି ଜଣକ କ୍ଷେତରୁ ଫେରୁଥିବା ବେଳେ 7 ଫୁଟର ଉଚ୍ଚତାରେ ଥିବା 11 କେଭି ବିଦ୍ୟୁତ ତାର ଲାଗି ଗୁରୁତର ହେବାରୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏଭଳି ସ୍ୱଳ୍ପ ଉଚ୍ଚତାରେ 11 କେଭି ତାର ଚଳନ୍ତା ଯାତ୍ରୀବାହୀ ବସ୍ରେ ଲାଗିବାରୁ 10 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଥିଲା। ସରକାର ଓ କମ୍ପାନୀ ବାରମ୍ବାର ବିଜୁଳି ଦେୟ ବଢ଼ାଇ ଉପଭୋକ୍ତାଙ୍କ ଉପରେ ଦାଉ ସାଜୁଥିଲେ ହିଁ ବିଭିନ୍ନ ସ୍ଥାନରେ ବିଜୁଳି ଖୁଣ୍ଟ, ତାର ଇତ୍ୟାଦିର ରକ୍ଷଣାବେକ୍ଷଣ ଦିଗରେ ଯତ୍ନବାନ ହେଉନଥିବା ଯୋଗୁଁ ଏଭଳି ଘଟଣାମାନ ଘଟି ଚାଲିଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର ମେଦନା ପଞ୍ଚାୟତ ସଦର ମହକୁମାଠାରେ ଧୁମଧାମରେ ପାଳିତ ହୋଇଯାଇଛି ଆଦିବାସୀ ପର୍ବ ମାଘ ମଣ୍ଡେଇ ଯାତ୍ରା। ମଣ୍ଡେଇ ଦିନ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଶିରା, ପଲିଙ୍କି, ଲାଠି, କୁଚି ସବୁ ଏକତ୍ରିତ ହୋଇ ବାଜା ମହୁରୀର ତାଳେ ତାଳେ ନାଚ କରି ମେଦନା ଗ୍ରାମରେ ବୁଲିଥିଲେ। ମଣ୍ଡାଇ ପାଇଁ ଗତକାଲିଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି ମେଦନା ଅଞ୍ଚଳରେ। ଆସନ୍ତାକାଲି ବାସି ମଣ୍ଡେଇ ପର୍ଯ୍ୟନ୍ତ ଏହିଭଳି ଗହଳି ଲାଗି ରହିଥିବ। ଏଠାରେ ସମସ୍ତଙ୍କ ମନୋରଞ୍ଜନ ପାଇଁ ରାତିରେ ଆଦିବାସୀ ନାଟକର ମଧ୍ୟ ବ୍ୟବସ୍ଥା ରହିଛି ବୋଲି ସୂଚନା ମିଳିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ, ଏପରି ବିଭିନ୍ନ ନାରା ଦେଇ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ସିଏଏ, ଏନ୍ଆରସି, ଏନ୍ପିଆର ସମ୍ବିଧାନ ବିରୋଧୀ ନାଗରିକତା ସଂଶୋଧନ ଆଇନକୁ ବାତିଲ ସହ 6 ଦଫା ଦାବି ନେଇ ନବରଙ୍ଗପୁରରେ ବିଶାଳ ରାଲି ଓ ଜନସମାବେଶ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଏସଟି, ଏସସି, ଓବିସି, ଖ୍ରୀଷ୍ଟିଆନ ମାଇନରିଟି ଏବଂ ମୁସଲିମ ମାଇନରିଟି ଏକତା ମଞ୍ଚ ଆହ୍ୱାନ କ୍ରମେ କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ଆଇନକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି।
କେନ୍ଦ୍ର ସରକାର ପାଖରେ କୌଣସି ମୁଦ୍ଦା ନାହିଁ। ତାଙ୍କମାନେ ଲୋକଙ୍କୁ ଭୁଆ ଦେଶରେ ନେଇକି କିଭଳି ଭାବରେ କରୁଛି।
ଶାନ୍ତିପୂର୍ଣ୍ଣ ଭାବେ ନବରଙ୍ଗପୁର ଚାମୁରିଆଗୁଡାଠାରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ବିରାଟ ସମାବେଶରେ ସାଧାରଣ ସଭାର ଆୟୋଜନ କରାଯାଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ସ୍ୱାଧୀନତାର 74 ବର୍ଷ ପରେ ଏବଂ ଗଣତନ୍ତ୍ର ରାଷ୍ଟ୍ରର 71 ବର୍ଷ ଅତିକ୍ରମ ପରେ ବର୍ତ୍ତମାନ କେନ୍ଦ୍ରର କିପରି ସରକାର ସମ୍ବିଧାନ ଉପରେ ବଡ଼ ଆଘାତ କରୁଛନ୍ତି।
ମୋଦି ସରକାର ନିଶ୍ଚୟ କ୍ୟାନସଲ୍ କରିବାକୁ ପଡ଼ିବ, ବାତିଲ କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଭୟଙ୍କର ରୂପ ହେବ। ଏ ଗଣତନ୍ତ୍ର ହତ୍ୟା କରାହେଇଛି, ତେଣୁ ଆଉ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଏହାର ଜବାବ ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ସାରା ବିଶ୍ୱବାସୀ ଏ ମୋଦି ଶାହର ଯେଉଁ ତାନାଶାହୀ ଚାଲିଛି, ଏକଛତ୍ରବାଦ, ତାକୁ ନିଶ୍ଚୟ ଦମନ କରିବେ।
ଯାହାକି ବିଶ୍ୱ ଇତିହାସରେ ଏକ କଳଙ୍କମୟ ଅଧ୍ୟାୟ। ସିଏଏ, ଏନ୍ଆରସି ଲାଗୁ କରି ଭାରତର ଅଖଣ୍ଡତା, ଏକତାକୁ ନଷ୍ଟ କରିବାକୁ ଯାଉଛନ୍ତି ଏବଂ ଆମ ମୂଳ ନିବାସୀମାନଙ୍କୁ ଭାଗ ଭାଗ କରି ଐକ୍ୟ ନଷ୍ଟ କରୁଥିବାରୁ ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜନପ୍ରତିନିଧିମାନେ। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ କରି ଏତେ ବଡ଼ ରାଲି ଓ ଜନସମାବେଶ ଦେଖିବାକୁ ମିଳିଛି। ତେଣୁ ନାଗରିକ ସଂଶୋଧନ ଆଇନକୁ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛି ମିଳିତ ମଞ୍ଚ। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ରଜ କିଶୋର ଲେକାଙ୍କ ଅଧ୍ୟକ୍ଷତାରେ ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଗତକାଲି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପିଏମ୍ କିଷାନ କ୍ରେଡିଟ୍ କାର୍ଡର ସର୍ତ୍ତାବଳୀ ଉପରେ ଆଲୋଚନା କରିଥିଲେ। ସମସ୍ତ କୃଷି ଅଧିକାରୀ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପଞ୍ଚାୟତ ସ୍ତରରେ ସଚେତନତା ଶିବିରମାନ ଆୟୋଜନ କରି ହିତାଧିକାରୀମାନଙ୍କୁ ପିଏମ୍ କିଷାନ କ୍ରେଡିଟ୍ କାର୍ଡ ଉପରେ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ କୃଷକ ସାଥୀମାନେ ପ୍ରତ୍ୟେକ ଗ୍ରାମରେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ସମ୍ବନ୍ଧରେ ବୁଝାଇ ବ୍ୟାଙ୍କମାନଙ୍କୁ ପଠାଇ କେସିସି କାର୍ଡ କରାଇବା ପାଇଁ ସଚେତନତା କରିବେ। ଏଥିରେ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ବିଦ୍ୟୁତ ଶେଖର ମିଶ୍ର, ସହକାରୀ କୃଷି ଅଧିକାରୀ ଦୁର୍ଯ୍ୟୋଧନ ଜାନି, କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ମନୋରଞ୍ଜନ ମାଝୀ, ଉଦ୍ୟାନ ସମ୍ପ୍ରସାରଣ କର୍ମୀ ଜଗଦୀଶ ତରାସିଆ, କୃଷି ଅଧିଦର୍ଶକ ଭୀମସେନ ନାୟକ, କେ ଭୀମା ରାଓ, ସୁଶୀଲ କୁମାର ଦାସ ଓ ଝରଣା ବେହେରା, ଗ୍ରାମ୍ୟ କୃଷି କର୍ମଚାରୀ ସୁଶାନ୍ତ କୁମାର ରାଉତ, ଏଟିଏମ୍ କେ ଉଦୟ କୁମାରୀ ଓ କୃଷକ ସାଥୀ ମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ଅନ୍ତର୍ଗତ ଭଣ୍ଡାରିଡିଆ ସରସ୍ୱତୀ ଶିଶୁ ମନ୍ଦିରରେ 15ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରସନ୍ନ ମୁହାଣଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଯୋଗାଣ ଅଧିକାରୀ ଯୁଧିଷ୍ଠିର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଝାଡେଶ୍ୱର ମହାବିଦ୍ୟାଳୟ ଅଧ୍ୟାପକ ଡାକ୍ତର କ୍ଷୀରୋଦ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ସ୍କୁଲ ପୂର୍ବତନ ସଭାପତି ପ୍ରଭାସ ନନ୍ଦନ ରାଉତ, ଦିବାକର ରାଉତ, ସହ ସମ୍ପାଦକ ଦେବାଶିଷ ମହାପାତ୍ର, ଉପସଭାପତି ଚିନ୍ତାମଣି ବାରିକ, ସଭ୍ୟ ଗୋବିନ୍ଦ ମୁର୍ମୁ, ସଭ୍ୟା ସ୍ନେହଲତା ବେହେରା, କୋଷାଧ୍ୟକ୍ଷ ତପସ୍ୱିନୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଯୁଧିଷ୍ଠିର ନାୟକ, ଏଇ ଗାଁର ବାସିନ୍ଦା। ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଜିଲ୍ଲା ଯୋଗାଣ ଅଧିକାରୀ ଭାବରେ ମୁଁ ଅବସର ନେଇଛି। ଆଜି ଏହି ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବରେ ଆମ ଶିଶୁ ମନ୍ଦିର ତରଫରୁ ନିମନ୍ତ୍ରିତ କରାଯାଇଥିଲା। ମୁଁ ଉପସ୍ଥିତ ରହି ମୋର ଯାହା ବକ୍ତବ୍ୟ ଦେବା କଥା ଦେଇଛି। ମୋର ଏଇ ଶିଶୁ ମନ୍ଦିରର ଛୁଆମାନଙ୍କ ପାଇଁ ଏତିକି କହିବା କଥା ଯେ ସେମାନେ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ, ସମାଜରେ ଯେମିତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭଳିଆ ହେବେ ସେଥିପାଇଁ ସଚେତନ ହୁଅନ୍ତୁ। ଗୁରୁଜୀ ଗୁରୁମା ଯେ ସବୁ ଅଛନ୍ତି, ସେମାନେ ତାଙ୍କୁ ଠିକ୍ ଭାବରେ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ତାକୁ ସେମାନେ ଠିକ୍ ଭାବରେ ଗ୍ରହଣ କରନ୍ତୁ।
ସମ୍ପାଦକ ଶ୍ରୀଯୁକ୍ତ ବିପିନ ବିହାରୀ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ମଧ୍ୟ ଦେଇଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରଧାନ ଆଚାର୍ଯ୍ୟ ହରପ୍ରିୟା ଦାସ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣବଳୀର ବିକାଶ ପାଇଁ ଶିକ୍ଷାଦାନ ନିହାତି ଆବଶ୍ୟକ ବୋଲି ନିଜ ଅଭିଭାଷଣରେ କହିଥିଲେ ମୁଖ୍ୟ ଅତିଥି। ପ୍ରମୋଦ କୁମାର ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ରାଉତ, ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଣ୍ଡାରୀଡିହାର ପରିଚାଳନା ପରିଷଦର ଜଣେ ସଭ୍ୟ। ଆମର ଏହି ଶିଶୁ ମନ୍ଦିର 2005 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 15 ବର୍ଷ ପରେ ଆଜି ଏହି ଆମର ଛୋଟ ଅନୁଷ୍ଠାନଟି ତା'ର 50ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆମର କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତଙ୍କର ନିଜର ବକ୍ତବ୍ୟ, ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କଲେ ଏବଂ ପୁରସ୍କୃତ ଛାତ୍ରଛାତ୍ରୀମାନେ ତାଙ୍କୁ ପୁରସ୍କାର ଦେଇ ପୁରସ୍କୃତ କରାଗଲା। ଏବଂ ସର୍ବଶେଷରେ ମୁଁ ଏତିକି କହିବି, ଏହି ଶିଶୁ ମନ୍ଦିର ଇଏ ଗୋଟିଏ ଅନୁଷ୍ଠାନ ଯେଉଁଠି ବୌଦ୍ଧିକ ଶିକ୍ଷା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଏ। ବିଭିନ୍ନ ଅନୁଷ୍ଠାନ ସହିତ, ଆମର ସରକାରୀ ଶିକ୍ଷା ଅନୁଷ୍ଠାନ ସହିତ ତାଠୁ କିଛି ଆଡ଼୍ କରାଯାଏ, ମାନେ ଶିକ୍ଷା ବାବଦରେ କି କମ୍ପ୍ୟୁଟର ଶିକ୍ଷା ଏବଂ ସଂସ୍କାର ଜନିତ ଶିକ୍ଷା ଏଠି ପିଲାମାନଙ୍କୁ ଦିଆଯାଏ। ତେଣୁ ଏ ଅବସରରେ ମୁଁ ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ସାଧୁବାଦ ଜଣାଇବି। ଆଜିର କାର୍ଯ୍ୟକ୍ରମ ସଫଳ ଜଣାଇବି।
ମାତୃ ସମ୍ମିଳନୀରେ ବିଭିନ୍ନ ପ୍ରତିଯୋଗିତା ଜିତିଥିବା ମା ମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ବନ୍ଧୁଗାଁ ପାଇଁ କରାଯାଇଥିବା ନୂତନ ଥାନା ହେଲା ଉଦ୍ଘାଟନ। କୋରାପୁଟ ଡିଆଇଜି ରିବନ କାଟି ଥାନା ଉଦ୍ଘାଟନ କଲା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଲା। ଭଦ୍ରକରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆମ୍ ଆଦମୀ ପାର୍ଟିରେ ଗୋଟିଏ ଦିନରେ 10 ଲକ୍ଷ ଲୋକ ଯୋଗ ଦେଇଥିବା ବେଳେ 1165 କେବଳ ଭଦ୍ରକରେ ଯୋଗ ଦେଇଛନ୍ତି ବୋଲି ମିଳିଲା ସୂଚନା। ବିଦ୍ୟୁତ ତାର ସ୍ପର୍ଶରେ ଯୁବତୀ ଗୁରୁତର। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଘଟିଲା ଏ କାଣ୍ଡ ବୋଲି ମୁଖିଗୁଡ଼ା ଗ୍ରାମବାସୀଙ୍କ ଅଭିଯୋଗ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।